Welcome to ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆଣିବା ପାଇଁ ଯାଉଛି, ମୁଁ ଗୋଟେ ନ୍ୟୁ ଫୋନ୍ ଅର୍ଡ଼ର କରିଥିଲି, ସେଇଟା ଆଣିବା ପାଇଁ ଯାଉଛି। ଆଉ ଏମିତି କିଛି ମୁଁ କ୍ୟାସ୍ ଧରିଛି, ଦେଖିପାରୁଥିବେ ବହୁତ। ଏବେ ପାଇଁ ଏଠି ରଖିଦେଉଛି। ଆଉ ତ ଟିକେ ନର୍ଭସ୍ ବି ଅଛି ଆଉ ଟିକେ ଏକ୍ସାଇଟେଡ଼୍ ବି ଅଛି, କାହିଁକିନା ଅର୍ଡ଼ର କରିଛି ଅନଲାଇନ୍ରେ, ସେଇଟା ଭଲ ଫୋନ୍ ଆସିବ କି ଖରାପ ଫୋନ୍, ସେଇଟା ସେଠି ହିଁ ଯାଇକି ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ସେ ଫୋନ୍କୁ ଦେଖିବା କେମିତି ହେବ। ଦୋକାନରେ ପହଞ୍ଚିଲେ ଯାଇ ଜଣାପଡ଼ିବ। ତ ଏବେ ପାଇଁ ତ ଏତିକି ଧରିଛି, ଆଗରୁ ଆଡ଼ଭାନ୍ସ କ୍ୟାସ୍ ଦେଇସାରିଛି। ତ ଚାଲ, ବହୁତ ଦିନରୁ ସାଇତି ରଖିଥିବା କ୍ୟାସ୍ ଆଜି ଏଇଟା ଖର୍ଚ୍ଚ ହେଇଯାଉଛି ମୋ ହାତରୁ। ଆଉ ଟିକେ ଖୁସି ବି ଅଛି, ପଇସା ଖର୍ଚ୍ଚ ହେଇଯାଉଛି। ତ ବନ୍ଧୁମାନେ, ଏଇ ମୋବାଇଲରେ ଯେଉଁ ଫୋନ୍ରେ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଟା ସେ ଫୋନ୍ରେ ଏବେ ମୋ ପାଇଁ ଲାଷ୍ଟ ସୁଟ୍ ହେବ ବୋଧେ। ଆଉ ୟା ପରେ ନୂଆ ଫୋନ୍ରେ ଭିଡ଼ିଓ ସୁଟ୍ କରିବି ମୋତେ ଲାଗୁଛି। ତ ଏବେ ଏମିତି କିଛି ରୋଡ଼ର ନଜାରା ଅଛି, ଦେଖିପାରୁଥିବେ। ମୁଁ ଏବେ ଫୋନ୍ ପାଇଁ ଯେଉଁ ଗୋଟେ ନ୍ୟୁ ସାମସଙ୍ଗ ମୋବାଇଲ ଅର୍ଡ଼ର କରିଥିଲି, ସେଇଟା ଆଣିବା ପାଇଁ ଯାଉଛି। ତ ତାକୁ ଅନବକ୍ସିଂ ବେଳେ ଦେଖେଇବି କେମିତି ଅଛି, ତାର ରିଭ୍ୟୁ ବି ଦେବି। ତ ଫିଲହାଲ के लिए ଟିକେ ଏକ୍ସାଇଟେଡ଼ ବି ଅଛି ଆଉ ଟିକେ ନର୍ଭସ୍ ଫିଲ୍ କରୁଛି। ଆଉ ରୋଡ଼ର ନଜାରା ଏମିତି କିଛି ଦେଖିପାରୁଥିବେ। ଚାଲ ଯିବା। ତ ଫାଇନାଲି ସାଙ୍ଗମାନେ, ବହୁତ ମାନେ ପାଖାପାଖି 7-8 ଦିନ ଅପେକ୍ଷା କରିବା ପରେ ମୋର ନ୍ୟୁ ଫୋନ୍ ଆସିଯାଇଛି, ଯେଉଁଟାକି ସାମସଙ୍ଗ ଗାଲାକ୍ସି M56 order କରିଥିଲି। ସାମସଙ୍ଗ M56। ତ ଦେଖିପାରୁଥିବେ, ଏଇଟା ମୁଁ ଆଗରୁ ପାର୍ସଲ ଭାଇ ପାଖରେ ଅନବକ୍ସିଂ କରିଥିଲି, ଆକ୍ଚୁଆଲି ରିଏଲ୍ରେ ପ୍ରଡ଼କ୍ଟ ଥିବ କି ନାହିଁ ବୋଲି। ତାପରେ ଏବେ ଆଉ ଥରେ ରି ଓପନିଂ କରିଛି। ତ ଆମେ ଚେକ୍ କରିବା ଫୋନ୍କୁ। ଆଉ ସେପଟେ ଚାର୍ଜର ବକ୍ସ ସାଇକେଲରେ ଅଛି, ଆଉ ଏପଟେ ଫୋନ୍। ତ ମୋବାଇଲ ବାହାର କରିବ ମୋର ଭାଇ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଲାଗୁଛି ଫୋନ୍ଟା ଆସିଲା। ଆକ୍ଚୁଆଲି ଦେଖିପାରୁଥିବେ, ପ୍ରଡ଼କ୍ଟ ଆସିଲା, ସେଇଟା ହିଁ ବହୁତ ଖୁସିର କଥା। ଏବେ ଆଉ ଓପେନ୍ କରି ଦେଖିବା ଭିତରେ କେମିତି ସିଷ୍ଟମ୍ ତାର ଚାଲୁଛି କି ନାହିଁ। ତ ଅନ୍ ତ ଦେଖିପାରୁଥିବେ, ପୁରା ସାମସଙ୍ଗ ଗାଲାକ୍ସି ଲେଖା ହେଲା। ତ ଫିଲହାଲ के लिए ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଅଛି ଆମେ। ତ ଇଏ ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା, ଭିତର ସେଟଅପ୍ ସବୁ ଦେଖିବା। ଆଉ ଏଠି କ'ଣ ସବୁ ଅଛି, ଟିକେ ଜିନିଷ ଗୁଡ଼ା ଦେଖି ନେବା। ଏପଟ ନେବା, ଏପଟରୁ। ତ ତା ଭିତରେ ଗୋଟେ କେବଲ୍ ଅଛି, ତାପରେ ଆଉ କିଛି ମ୍ୟାନୁଆଲ୍ ଅଛି। ଦୁଃଖର କଥା, ଫୋନ୍ର କଭର୍ ଦେଇନାହିଁ, ଯେଉଁ କଭର୍ ଦିଆଯାଇଥାଏ, ଆଉ ଚାର୍ଜର ମୁଣ୍ଡ ବି ଦେଇନାହିଁ। ତ ଏମିତି କିଛି ଅଛି, ଡବଲ୍ ଟାଇପ୍ ସି ବାଲା କେବଲ୍, ଆଉ ଫୋନ୍ର ଡିଜାଇନ୍ ଏମିତି କିଛି ଅଛି। ତ ଚାଲ, ୟାର ତାର ସିଷ୍ଟମକୁ ଚେକ୍ କରିବା। ତ ଏବେ ପାଇଁ ଜିନିଷ ତ ଫୋନ୍ଟା ତ ଭଲ ଆସିଛି କି ନାହିଁ, ଭିତରେ ଦେଖିଲେ ହିଁ ଜଣାପଡ଼ିବ। ତାର ପୁରା ସିଷ୍ଟମକୁ ଯାଞ୍ଚ କଲେ ହିଁ ଜଣାପଡ଼ିବ। ତାକୁ ଯାଞ୍ଚ କଲା ପରେ ଆପଣଙ୍କ ସହିତ ଦେଖାହେଉଛି। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ବହୁତ ମାନେ ପାଖାପାଖି 7-8 ଦିନ ଅପେକ୍ଷା କରିବା ପରେ ମୋର ନ୍ୟୁ ଫୋନ୍ ଆସିଯାଇଛି, ଯେଉଁଟାକି ସାମସଙ୍ଗ ଗାଲାକ୍ସି M56 order କରିଥିଲି। ତା ସହିତ ଏଇ ଚାର୍ଜର ମୁଣ୍ଡଟା ବି ପର୍ସନାଲି କିଣିବାକୁ ପଡ଼ିଲା। ଆଉ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏବେ ଯେଉଁ ଫୁଟେଜ୍ ଆପଣମାନେ ଦେଖୁଛନ୍ତି, ସେଇଟା ଏବେ ମୋର ନ୍ୟୁ ଫୋନ୍ରେ ସୁଟ୍ ହେଉଛି, ଯେଉଁଟାକି ସାମସଙ୍ଗ ଗାଲାକ୍ସି M56ରେ। ଆଉ ଏପଟେ ଦେଖିପାରୁଥିବେ, ଏମିତି କିଛି ଯେଉଁଟା ମୁଁ ଏଇ ମାନେ ଏଇ ଫୋନ୍ରେ ସୁଟ୍ କରୁଛି, ଆଉ ତାର ଭ୍ୟୁ ଏମିତି ଅଛି। ଆଉ ମୋ ଭାଇ ସୁଟ୍ କରୁଛି ବ୍ଲଗ୍। ଆଉ ସିର୍ଫ ଫୋନ୍ ସହିତ ଏଇ କେବଲଟା କମ୍ପାନୀ ତରଫରୁ, ମୋବାଇଲ କମ୍ପାନୀ ତରଫରୁ ଦିଆଯାଇଥିଲା। ତାପରେ କିଛି ମ୍ୟାନୁଆଲ୍ ବୁକ୍ ଦିଆଯାଇଥିଲା ଏମିତି କିଛି। ତାପରେ କ'ଣ ଗୋଟେ ସିମ୍ ଇଜେକ୍ଟର ଥିଲା, ହଁ, ସିମ୍ ଇଜେକ୍ଟର ଥିଲା। ତାପରେ ଆଉ କିଛି ନଥିଲା ତା ସହିତ, ଖାଲି ସାନ କଭରଟା ଥିଲା। ଆଉ ଏଇଟା ତ ଚାର୍ଜର ସହିତ ଥିଲା। ତ ଦେଖିପାରୁଥିବେ, ଏମିତି ଲେଖା ହେଇଛି ରେଟିଂ ଦେବା ପାଇଁ ଦିଆହେଇଛି ଏ ଚାର୍ଜର ମୁଣ୍ଡର ଏଇଟା। ଆଉ ମୋବାଇଲ ପାଇଁ ରେଟିଂ କିଛି ଦେବା ପାଇଁ ଦେଇନଥିଲା। ତ ୟାର ଯଦି ପ୍ରାଇସ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସର୍ଚ୍ଚ କରି ଦେଖିବେ ସେ ଫ୍ଲିପକାର୍ଟରେ। ଆଉ ଏବେ ଆଜିଠାରୁ ପୁରା ବହୁତ HDରେ ମେ ବି ବ୍ଲଗ୍ ଆସିପାରେ। ମୁଁ ତ ବହୁତ ଖୁସି ଅଛି, ନୂଆ ଫୋନ୍ କିଣିଲି। ତ I Hope ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି।
Hello.